ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଥିବା କ୍ରିୟାଟି ଯେଉଁ ପରିମାଣରେ ସାଧାରଣ, ସେହି ପରିମାଣରେ ଏହା ଶକ୍ତିଶାଳୀ ମଧ୍ୟ। ଆପଣମାନଙ୍କର ଏହି କ୍ରିୟାଟିକୁ କରିବା ପାଇଁ କୌଣସି ତନ୍ତ୍ର ମନ୍ତ୍ର, ପୂଜା ପାଠ, ଧୂପ ଦୀପ ନୈବେଦ୍ୟ କୌଣସିଥିରେ ଆବଶ୍ୟକ ନାହିଁ। ଅତ୍ୟନ୍ତ ସହଜ କ୍ରିୟା। ଏହାକୁ ଯେକୌଣସି ସାଧାରଣ ବ୍ୟକ୍ତି ଆପଣମାନଙ୍କ ଭଳି କରିପାରିବେ। ଏହି କ୍ରିୟା ମାଧ୍ୟମରେ ଆପଣ ଉଧାର ଦେଇଥିବା ସମସ୍ତ ଟଙ୍କାକୁ ତୁରନ୍ତ ଫେରସ୍ତ ପାଇପାରିବେ। ଧନ ବୃଦ୍ଧି କରିବା ସହ ଶତ୍ରୁମାନଙ୍କର ନାଶ ମଧ୍ୟ କରିପାରିବେ। ଋଣ କରଜ ଯଦି ବୁଡ଼ିକିରି ଅଛନ୍ତି, ସମସ୍ତ ଋଣ କରଜରୁ ଆପଣ ମୁକ୍ତ ହୋଇପାରିବେ। ଆପଣଙ୍କର ଏହି କ୍ରିୟାଟି ସିଧାସଳଖ ହନୁମାନଙ୍କ ସହ ସମ୍ପର୍କିତ। ଆପଣମାନେ ଜାଣନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର ଭକ୍ତ ହନୁମାନଙ୍କର କୃପା ଯାହା ଉପରେ ପଡ଼ିଥାଏ, ସେ ବ୍ୟକ୍ତିର ରୁମ ମଧ୍ୟ କେହି ବଙ୍କା କରିପାରନ୍ତି ନାହିଁ। ତାର ସର୍ବବିଧ ସକଳ ଆଡ଼ୁ ଉନ୍ନତି ଘଟିବାରେ ଲାଗେ। ଯେତେ ବଡ଼ ସଙ୍କଟ ଆସୁନା କାହିଁକି, ତାହା ସାଙ୍ଗେ ସାଙ୍ଗେ ମୋଚନ ହୋଇଥାଏ। ସେଇଥିପାଇଁ କି ସେ ସଙ୍କଟ ମୋଚନ। ଆପଣମାନଙ୍କର ଭିତରୁ ଯେଉଁମାନେ ହନୁମାନଙ୍କର ସଚ୍ଚା ଭକ୍ତ ଥିବେ, ସେମାନେ ଜାଣିଥିବେ, ହନୁମାନଙ୍କୁ ଆକୁଳ ପ୍ରାର୍ଥନା କଲେ ସେ ଭକ୍ତର ସମସ୍ତ ଦୁଃଖକୁ ଶୀଘ୍ର ଶୁଣିଥାନ୍ତି ଅନ୍ୟାନ୍ୟ ଦେବାଦେବୀଙ୍କ ଅପେକ୍ଷା ଏବଂ ଆଶୁ ଫଳ ମଧ୍ୟ ଦେଇଥାନ୍ତି। ତେଣୁକରି ଆପଣମାନଙ୍କର ଏହି କ୍ରିୟାଟିରେ ଯେକୌଣସି ପ୍ରକାର ଋଣ କରଜରୁ ମୁକ୍ତି ଆପଣ ପାଇପାରିବେ। ଯଦି କୌଣସି ସ୍ଥାନରେ ଆପଣଙ୍କର ପଇସା ଫସିଯାଇଛି, କେହି ଧାର ଉଧାର ନେଇକରି ଆପଣଙ୍କୁ ଆଉ ପଇସା ଫେରସ୍ତ ଦେବାକୁ ରାଜି ହେଉନାହିଁ, ବିଭିନ୍ନ ପ୍ରକାର ଶତ୍ରୁତା ଆଚରଣ କରୁଛି, ଦେଖିବେ ତାର ଶତ୍ରୁତାଟି ମଧ୍ୟ ଶାନ୍ତ ହୋଇଯିବ। ଆପଣଙ୍କର ଉଧାର ନେଇଥିବା ପଇସାକୁ ଫେରସ୍ତ ଦେଇଦେବ। ଯଦି ଆପଣ କେଉଁଠୁ ନିଜେ କାହାଠାରୁ ଧାର ଉଧାର ଆଣିଛନ୍ତି, ମାତ୍ର ଧନ ଅଭାବରୁ ତାହା ଶୁଝି ପାରୁନାହାନ୍ତି ଏବଂ ସିଏ ଆପଣଙ୍କୁ କଟୁ କଥା କହି ଚାଲିଛି, ଦେଖିବେ ଏହି କ୍ରିୟାଟି କରିବା ଫଳରେ ସିଏ ହଠାତ୍ ଶାନ୍ତ ପଡ଼ିଯିବ ଏବଂ କିଛି ଦିନ ଆପଣଙ୍କୁ ମହଲତ ଦେଇଦେବ, ଯାହାଫଳରେ କି ଆପଣଙ୍କର ଧନ ବୃଦ୍ଧି ହେବା ଫଳରେ ଆପଣ ସମସ୍ତ ତାର ଋଣ କରଜକୁ ପରିଶୋଧ କରିପାରିବେ। ଏ ଏକ ଚମତ୍କାର ଶକ୍ତିଶାଳୀ କ୍ରିୟା। ଆପଣମାନେ ଏହି କ୍ରିୟାଟିକୁ ନିଷ୍ଠା ଏବଂ ଭକ୍ତିରେ କଲେ ଦେଖିବେ ଆଧରୁ ଆପଣ ଅନେକ ଉପକାର ପାଇବେ। ଇଏ ଆପଣଙ୍କର ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତେବେ ଫ୍ରେଣ୍ଡସ୍, ଆପଣମାନେ କିଭଳି ଏହି ସହଜ କ୍ରିୟାଟିକୁ କରିବେ, ତାକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଯଦି ଆଜି ଚ୍ୟାନେଲକୁ ଆମର ପ୍ରଥମବାର ଆସିଛନ୍ତି, ବିନମ୍ର ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆମେ କେଉଁ କ୍ରିୟା ମାଧ୍ୟମରେ ଆମେ ଏହି ସମସ୍ତ ଉପକାର ପାଇପାରିବା, ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବା ସହ ଯେକୌଣସି ବ୍ୟକ୍ତି ପାଖରୁ ଆମେ ଧାର ଉଧାର ଯଦି କରିଛେ, ତାକୁ କେମିତି ତତ୍କାଳ ଶୁଝିପାରିବା ଏବଂ ତାହାର ଯେଉଁ କଟୁ କଥା ଅଛି ତାକୁ କେମିତି ଆମେ ବନ୍ଦ କରିପାରିବା, ଆମର ସର୍ବବିଧ ଉନ୍ନତି କରିକି ଶତ୍ରୁମାନଙ୍କର ନାଶ କରିପାରିବା। ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ସହ ଆପଣଙ୍କର ଆଗରୁ ସୁସମ୍ପର୍କ ରହିଆସିଥିଲା, ମାତ୍ର କାଳକ୍ରମେ ତାହା ଆସ୍ତେ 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 କେମିତି ଗୋଟିଏ କୌଣସି କାରଣରୁ ବଚସା ହେଇ, ବିବାଦ ହୋଇ ସେ ଆସ୍ତେ ଆସ୍ତେ ଆପଣଙ୍କର ଶତ୍ରୁ ପାଲଟିଗଲା ଏବଂ ବର୍ତ୍ତମାନ ସେ ଆପଣଙ୍କର ବିରାଟ ଶତ୍ରୁ ହେଇ ଠିଆ ହେଇଛି, ଯାହାଫଳରେ କି ସିଏ ଆପଣଙ୍କର ବିରୁଦ୍ଧରେ ବିଭିନ୍ନ ପ୍ରକାର କୂଟଚକ୍ରାନ୍ତ କରିଚାଲିଛି। ଆପଣଙ୍କର କ୍ଷତି ସାଧନ କରିବା ପାଇଁ ସେ ବାରମ୍ବାର ଚାହୁଁଛି। ଏଇଭଳି କ୍ଷେତ୍ରରେ ଆପଣଙ୍କର ଏହି କ୍ରିୟାଟି ଅତ୍ୟନ୍ତ ଚମତ୍କାର ଫଳ ଦେଇଥାଏ। ତାର ସମସ୍ତ କୂଟଚକ୍ରାନ୍ତ ଭଣ୍ଡୁର ହୋଇଥାଏ ଏବଂ ଆପଣଙ୍କର ତା ସାଙ୍ଗରେ ଯେଉଁ ପୂର୍ବରୁ ସମ୍ପର୍କଟି ଥିଲା, ସେ ସୁସମ୍ପର୍କକୁ ଏହି କ୍ରିୟାଟି ଆପଣଙ୍କର ଫେରାଇ ନେଇଥାଏ। ଅର୍ଥାତ୍ ଯେଉଁଭଳି ଭାବରେ ତାର ମଧୁର ସମ୍ପର୍କଟି ଆସ୍ତେ ଆସ୍ତେ ଶତ୍ରୁତାରେ ପରିଣତ ହୋଇଥିଲା, କ୍ରମଶଃ ଆପଣଙ୍କର ଏହି କ୍ରିୟା ଫଳରେ ତା ଶତ୍ରୁତାଟି ଆସ୍ତେ ଆସ୍ତେ ପୁନରାୟ କଟି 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 ଆପଣଙ୍କ ସହ ସୁସମ୍ପର୍କ ସେ ସ୍ଥାପନ କରିବାକୁ ଚାହିଁବ ଏବଂ ଆପଣଙ୍କର ତା ସହ ବିଗତ କିଛି ବର୍ଷ ତଳରେ ଯେଉଁଭଳି ସମ୍ପର୍କ ଥିଲା, ସେଇଭଳି ସମ୍ପର୍କ ହୋଇପାରିବ। ଇଏ ଏକ ଅତ୍ୟନ୍ତ ଚମତ୍କାର କ୍ରିୟା। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ମଙ୍ଗଳବାର ଦିନ କରିବେ। ମଙ୍ଗଳବାର ହେଉଛି ପ୍ରଭୁ ହନୁମାନଙ୍କର ବିଶେଷ ଦିବସ। ଆପଣ ସେଇ ଦିବସରେ ଏହି କ୍ରିୟାଟିକୁ କରିବେ। କ'ଣ କରିବେ, ତାକୁ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ପ୍ରଥମେ ଏହି କ୍ରିୟାଟିକୁ କରିବା ପାଇଁ ଗୋଟିଏ ସତରଞ୍ଜି ବା ଛୋଟ ରୁମାଲ ସଂଗ୍ରହ କରିବେ, ଯାହାର ରଙ୍ଗ ହୋଇଥିବ ହନୁମାନଙ୍କର ସିନ୍ଦୁରର ରଙ୍ଗ। ଭଲକି ମନେ ରଖନ୍ତୁ, ହନୁମାନଙ୍କର ସିନ୍ଦୁର ଯେଭଳି ରଙ୍ଗ, ସେଇଭଳି ରଙ୍ଗର ଆପଣ ଗୋଟିଏ ଛୋଟ ସତରଞ୍ଜି ହେଉ ବା ଛୋଟ ରୁମାଲ ହେଉ, ତାକୁ ପ୍ରଥମେ ସଂଗ୍ରହ କରିବେ। ପରବର୍ତ୍ତୀ ଜିନିଷ ସଂଗ୍ରହ କରିବେ, ସେଇଟା ହେଉଛି ଆପଣଙ୍କର ମସୁର ଡାଲି। ଯେଉଁ ମସୁର ଡାଲିକୁ ଆପଣମାନେ ଡାଲି କରି ଖାଆନ୍ତି, ସେଇ ମସୁର ଡାଲିରୁ ଆପଣ 250 ଗ୍ରାମ ପାଖରେ ଥିବା ଯେକୌଣସି ତେଜରାତି ଦୋକାନରୁ ଆପଣ କିଣିକିରି ଆଣିବେ ଏବଂ ତା ସହ ଅଳ୍ପ ଟିକେ ଗୁଡ଼ କିଣିକି ଆଣିବେ। ସିଏ ମଧ୍ୟ ସେଇ ତେଜରାତି ଦୋକାନରେ ମିଳିବ।
ଆପଣ ଏଇ ତିନୋଟି ଜିନିଷକୁ ପ୍ରଥମେ ସଂଗ୍ରହ କରନ୍ତୁ। ଛୋଟ ରୁମାଲ ଖଣ୍ଡେ ହନୁମାନ ରଙ୍ଗର, ତାକୁ ଆପଣଙ୍କ ପାଖରେ ଥିବା ଯେକୌଣସି ପୋଷାକ ପତ୍ର ରୁମାଲ ବିକ୍ରେତାଙ୍କ ଠାରୁ ସଂଗ୍ରହ କରିପାରିବେ ଏବଂ ଏଇ 250 ଗ୍ରାମର ମସୁର ଡାଲି ଏବଂ ଅଳ୍ପ ଟିକେ ଗୁଡ଼, ତାକୁ ତେଜରାତି ଦୋକାନରୁ ସଂଗ୍ରହ କରନ୍ତୁ। ତେବେ ଆପଣମାନେ ଏହିଆକୁ ମଙ୍ଗଳବାର ଦିନ ଆଣିପାରନ୍ତି କିମ୍ବା ତାର ଗୋଟେ ଦିନ ଆଗରୁ ଆଣିପାରନ୍ତି, ଆପଣଙ୍କର ସୁବିଧା ଅନୁସାରେ। ଆପଣ ପ୍ରଥମେ ଏତିକ ଆଣନ୍ତୁ ଏବଂ ନିଜର ଘରେ ଏହାକୁ ଗୋପନ ସହାୟତାରେ ଏ କ୍ରିୟାଟିକୁ କରନ୍ତୁ, ଯେଭଳି କାହାର ଦୃଷ୍ଟି ନ ପଡ଼େ। ନିଜର ରୁମ୍ରେ ମଧ୍ୟ ଆପଣ କବାଟ ବନ୍ଦ କରିକି ଏହି କ୍ରିୟାଟିକୁ କରିପାରିବେ। ପ୍ରଥମେ ଆପଣ ଯେକୌଣସି ଗୋଟିଏ ଆସନ ପକାଇକି ବସନ୍ତୁ। ନିଜ ସାମ୍ନାରେ ସେ ରୁମାଲଟିକୁ ବିଛାଡ଼ି ଦିଅନ୍ତୁ ଏବଂ ତାରି ଉପରେ ଆପଣ ଏଇ 250 ଗ୍ରାମର ମସୁର ଡାଲି ରଖନ୍ତୁ ଏବଂ ଏଇ ଗୁଡ଼ଟିକୁ ତାରି ଉପରେ ରଖନ୍ତୁ। ବର୍ତ୍ତମାନ ଆପଣଙ୍କର ଯାହା ଅଭୀଷ୍ଟ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାକୁ ସେଇଠି ଗୁଣୁଗୁଣୁ ସ୍ୱରରେ କୁହନ୍ତୁ। ଧରାଯାଉ ଆପଣ କାହାକୁ ଉଧାର ଟଙ୍କା ଦେଇଛନ୍ତି ଏବଂ ସିଏ ଆପଣଙ୍କର ଫେରସ୍ତ ଦେଉନାହିଁ, ଆପଣ ସେଇ କଥା କୁହନ୍ତୁ ଯେ ମୋର ଅମୁକ ବ୍ୟକ୍ତି ଉପରେ ମୋର ଉଧାର ଟଙ୍କା ଅଛି, ମୁଁ ଜଲ୍ଦି ତାକୁ ତାଠାରୁ ଫେରି ପାଇବା ପାଇଁ ଚାହୁଁଛି, ସେ ମୋତେ ଆଣିକି ମୋ ଟଙ୍କା ଫେରସ୍ତ ଦେଉ। କିମ୍ବା ଯଦି ଆପଣ କାହାଠାରୁ ଟଙ୍କା ଆଣିଛନ୍ତି, ମାତ୍ର ତାକୁ ଧନ ଅଭାବରୁ ଦେଇପାରୁନାହାନ୍ତି, ତେବେ ତାହା ମଧ୍ୟ କୁହନ୍ତୁ ଯେ ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ମାତ୍ର ମୁଁ ତାଠାରୁ ପଇସା ଆଣିଛି, ସେ ବହୁତ ଉଚ୍ଛନ୍ନ ହେଉଛି, ମୋ ପାଖରେ ଧନ ହେବା ପର୍ଯ୍ୟନ୍ତ ଏବଂ ତାକୁ ମୁଁ ଟଙ୍କା ପରିଶୋଧ କରିବା ପର୍ଯ୍ୟନ୍ତ ସିଏ ଏହି ମୁହୂର୍ତ୍ତରୁ ଚୁପ୍ ହେଇଯାଉ, ଶାନ୍ତ ପଡ଼ିଯାଉ। କିମ୍ବା ଯଦି କୌଣସି କମ୍ପାନୀରେ ଆପଣଙ୍କର ପଇସା ଫସିଯାଇଛି, ତେବେ ତାହା ତୁରନ୍ତ ମିଳୁ ବୋଲିକିରି ଆପଣଙ୍କର ସମ୍ପୃକ୍ତ କମ୍ପାନୀର ନାମ ନେଇକି ମଧ୍ୟ କୁହନ୍ତୁ। ଯଦି କୌଣସି ଏଇଭଳି ଶତ୍ରୁ ଆପଣଙ୍କର ସୃଷ୍ଟି ହେଇଯାଇଛି, ସେ ଆପଣଙ୍କର ଚକ୍ରାନ୍ତ କରୁଛି, ତେବେ ତାର ନାମ ନେଇକି ମଧ୍ୟ ଆପଣ ସେଇ କଥା ସେଇଠି ପ୍ରକାଶ କରନ୍ତୁ ଯେ ଅମୁକ ବ୍ୟକ୍ତି ମୋ ସାଙ୍ଗରେ ଭଲ ସମ୍ପର୍କ ଥିଲା, ବର୍ତ୍ତମାନ ମୋ ସହ ଖରାପ ସମ୍ପର୍କ ହେଇଛି, ସେ ବର୍ତ୍ତମାନ ଏହି କ୍ରିୟା ପରଠାରୁ ଭଲ ହେଇଯାଉ ଏବଂ ମୋ ସହ ପୂର୍ବ ପରି ମିଶୁ। ଏଇଭଳି ଆପଣ ସେଇଠି ଯାହା ନିଜର ଅଭୀଷ୍ଟ ଅଛି, ତାକୁ ଗୁଣୁ ଗୁଣୁ ସ୍ୱରରେ କହିବେ ଏବଂ ଏତିକ କହିସାରିଲା ପରେ ସେ ଯେଉଁ ରୁମାଲ ଉପରେ ଆପଣ ଏଇ ମସୁର ଡାଲି ଏବଂ ଗୁଡ଼ ରଖିଛନ୍ତି, ତାକୁ ଗୋଟେ ପୁଟୁଳି କରି ଗଣ୍ଠି ପକାଇଦେବେ ଏବଂ ସେଇଠୁ ଆପଣଙ୍କର ଏକ ମୁହାଁ ହେଇକରି ପାଖରେ ଥିବା ଯେକୌଣସି ହନୁମାନ ମନ୍ଦିରକୁ ଆପଣ ଯିବେ। ସେଇଦିନ ଯିବେ ଯେଉଁ ମଙ୍ଗଳବାର ଦିନ ଆପଣ ଏଇ କ୍ରିୟାଟିକୁ କଲେ। ଏହି କ୍ରିୟାଟିର ସମାପ୍ତ ପରେ ପରେ ହନୁମାନ ମନ୍ଦିରକୁ ଯିବେ, ଯେଉଁ ପାଖରେ ଆପଣଙ୍କର ହନୁମାନ ମନ୍ଦିର ଅଛି। ସେ ଛୋଟ ମନ୍ଦିର ହେଉ କିମ୍ବା ବଡ଼ ମନ୍ଦିର ହେଉ, ଯାଏ ଆସ ନାହିଁ। ଏବଂ ଆପଣମାନଙ୍କର ଏହି କ୍ରିୟାଟିକୁ ସ୍ନାନ ଶୌଚ ପରେ କରିବେ ଏବଂ ସେଇ ମୁହୂର୍ତ୍ତରେ ହିଁ ଆପଣଙ୍କର କୌଣସି ହନୁମାନ ମନ୍ଦିରକୁ ଯିବେ ଏବଂ ତାଙ୍କର ଚରଣ ତଳେ ଏଇ ପୁଟୁଳିଟିକି ଥୋଇ ଦେଇକରି ଯାହା ଆପଣଙ୍କର ଘରେ କହିଥିଲେ ପୁଟୁଳି ବାନ୍ଧିଲା ବେଳେ, ଅନୁରୂପ ସେଇଆକୁ ଆପଣଙ୍କର ମନେ ମନେ କହିବେ ହାତ ଯୋଡ଼ିକରି ହନୁମାନଙ୍କୁ ଯେ ପ୍ରଭୁ, ମୋର ଏଇ ଆଶାଟି, ଏହି ଅଭୀଷ୍ଟଟି ଶୀଘ୍ର ପୂର୍ଣ୍ଣ କରନ୍ତୁ। ଆପଣଙ୍କର ଏତିକି ମାତ୍ର କ୍ରିୟା। ଏ କ୍ରିୟାଟିକୁ ଆପଣଙ୍କର ଅତ୍ୟନ୍ତ ଭକ୍ତି ନିଷ୍ଠାରେ କରିବାର ଅଛି ଯେ କୌଣସି ଶଙ୍କା ମନରେ ନ ରଖିକିରି ଆପଣ ଯଦି ସଚ୍ଚା ହୃଦୟରେ ଏହାକୁ ନିଭେଇ ପାରିବେ, ଦେଖିବେ ଏହି କ୍ରିୟାଟି କରିବାର ମୁହୂର୍ତ୍ତ ପରଠାରୁ 10 ମିନିଟ୍ ମଧ୍ୟରେ ଆପଣଙ୍କର ଫଳ ମିଳିବାକୁ ଆରମ୍ଭ କରିବ। ଏହା ଧ୍ରୁବ ସତ୍ୟ। ଆପଣମାନଙ୍କର ଯଦି ମନରେ ସେଭଳି ନିଷ୍ଠା, ଭକ୍ତି ଏବଂ ବିଶ୍ୱାସ ଅଛି, ଆପଣମାନେ ଏହି କ୍ରିୟାଟିକୁ କରିକି ଦେଖନ୍ତୁ, ଦେଖିବେ କେଡ଼େ ଚମତ୍କାର ଫଳ ଦେଉଛି। ହନୁମାନଙ୍କର କୃପା ପଡ଼ିବାକୁ ବେଶୀ ସମୟ ଲାଗେନି। ଯଦି ଭକ୍ତ ପାଖରେ ସେଇଭଳି ତାଙ୍କ ପ୍ରତି ଉଦ୍ବେଳନ ଥାଏ, ସେଇଭଳି ଭକ୍ତି ଥାଏ, ସେଭଳି ବିଶ୍ୱାସ ଥାଏ, ହନୁମାନ ଶୀଘ୍ର ଖୁସି ହୁଅନ୍ତି ଏବଂ ଶୀଘ୍ର ଫଳ ପ୍ରଦାନ ମଧ୍ୟ କରିଥାନ୍ତି। ମୁଁ ଆଶା ରଖେ ଆପଣମାନେ ଅତ୍ୟନ୍ତ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଏ ବାବଦ ସମସ୍ତ ଜ୍ଞାନ ଆହରଣ କରିଥିବେ। ଯଦି ଜ୍ଞାନ ଆହରଣ କରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହାରି ମାଧ୍ୟମରେ କେହି ଉପକୃତ ହେବ ଏବଂ ଆପଣଙ୍କୁ ବଜରଙ୍ଗବାଲି ପ୍ରଭୁ ହନୁମାନଙ୍କର କରୁଣା ପ୍ରାପ୍ତ ହେବ। ତେବେ ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।